ବାହାଘର ଭୋଜିରେ ଖାଦ୍ୟ ପୁଡ଼ିଆ। କୋଭିଡ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଛି। ବିବାହରେ ସର୍ବାଧିକ 100 ଲୋକଙ୍କୁ ସାମିଲ ପାଇଁ ଅନୁମତି ଦିଆଯାଇଛି। ବାହାଘର ଭୋଜିରେ ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ ଦେବାକୁ ନିର୍ଦ୍ଦେଶ ରହିଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଏବେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦଣ୍ଡଯାତ୍ରା ସହ ଚାଲିଛି ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରା। ଆଗାମୀ 9 ତାରିଖରୁ ବ୍ରହ୍ମପୁରରେ ଆରମ୍ଭ ହେବ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀଙ୍କ ଯାତ୍ରା। ଏଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ କଟକଣା ଲାଗୁ ହୋଇଥିବା ବେଳେ ଏବେ ବିବାହ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏ ସମୟରେ କୌଣସି ପ୍ରକାର ସମାବେଶକୁ ଅନୁମତି ମିଳିବ ନାହିଁ ବୋଲି ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ସୂଚନା ଦେଇଛନ୍ତି।
ମହାନଗର ନିଗମ ପାଇଁ ମଧ୍ୟ ଯେଉଁ ସ୍ପେସିଫିକାଲି କୋଭିଡ ସିଚୁଏସନ୍ ବଢ଼ୁଛି, ଆମକୁ ସଜାଗ ଏବଂ ସତର୍କ ରହିବାକୁ ପଡ଼ିବ। ଆମେ ବିଭିନ୍ନ ଫଙ୍କସନ୍ସ ଯେଉଁ ଅଛି, ସ୍ପେସିଫିକାଲି ମ୍ୟାରେଜ୍ ଫଙ୍କସନ୍ ପାଇଁ ମ୍ୟାକ୍ସିମମ୍ 100 ଲୋକର ପରମିସନ୍ ଦିଆଯିବ। ତା ସାଙ୍ଗରେ ଆମର ଯେଉଁ ଲାଷ୍ଟ ଷ୍ଟ୍ରିଟ୍ ହେଉଛି, ସେଠି ମ୍ୟାକ୍ସିମମ୍ 50 ଲୋକଙ୍କର ପରମିସନ୍ ଦିଆଯିବ। ଅନ୍ୟ ସବୁ ଫଙ୍କସନ୍ସକୁ ଏବଂ ୟାକୁ ମନା କରାଯାଉଛି। ବିଭିନ୍ନ ଯାତ୍ରା, ଦଣ୍ଡଯାତ୍ରା ହଉ ଆମର, ତାକୁ ମଧ୍ୟ ମ୍ୟାକ୍ସିମମ୍ 25 ଲୋକଙ୍କୁ ଆଲାଉ କରାଯାଉଛି। ବିଭିନ୍ନ ଆମର ଯାତ୍ରା ବଗେରା ହେବ, ତାକୁ ମଧ୍ୟ ମନା କରାଯାଉଛି। ବଟ୍ କେବଳ ଆମର ମା ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଏବେ ପରମିସନ୍ ଦିଆଯାଇଛି, ସେଟା ମଧ୍ୟ କେବଳ ଆମର ପରମ୍ପରା ନୀତିକାନ୍ତିକୁ ହେଇକି। ତ ଓଭରଅଲ୍ ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ, ମାସ୍କ ବ୍ୟବହାର ସବୁବେଳେ କରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଭୋଜି ଭାତ ଏବଂ ଇଏ ଯେଉଁ ବିଭିନ୍ନ ଯେତିକି ଆମର ଗ୍ୟାଦରିଂ ହେଇପାରିବ, ସେଟା ସବୁ ବନ୍ଦ କରିଦିଅନ୍ତୁ, ତାକୁ ଜମା କରନ୍ତୁ ନାହିଁ। ଆମ ସମସ୍ତଙ୍କୁ କୋଭିଡ଼କୁ ନେଇକି ସଜାଗ ରହିବାକୁ ପଡ଼ିବ। ଆମେ ଯଦି ଯେତେ ଗହଳି ସ୍ଥାନ ହଉ ୟା ଫିର୍ କ୍ରାଉଡ଼ିଂ ହେବାର ସମ୍ଭାବନା ଅଛି, ସେସବୁ ଜିନିଷକୁ ଆଭଏଡ଼ କରିବାକୁ ପଡ଼ିବ।